ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ସରସ୍ୱତୀ ମହାମାୟା ଦିବ୍ୟ କମଳଲୋଚନୀ ମମ କଣ୍ଠ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ସ୍ୱର୍ଗେ ସ୍ୱର୍ଗଲୋକାୟ ବନ୍ଦେ ପାତାଳେ ନାଗ ଦେବତା ମର୍ତ୍ତେ ମାଧବ ବନ୍ଦେ ତ୍ୱಂ ବନ୍ଦେ ସଚରାଚର। କସ୍ତୁରୀ ତିଳକମଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମୁକ୍ତିକଂ କରତଳେ ବେଣୁକରେ କଙ୍କଣ ସର୍ବାଙ୍ଗେ ହରିସୁଲଳିତ ଚନ୍ଦନಂ କଣ୍ଠସ୍ୟ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଉର୍ବେର୍ଦୁର୍ବିରବିଧିଭୁଜବଳଦାନଂ କୃତାହ ଗ୍ରୀବାଣ ଗୋଷ୍ଠୀ ଗୀତାସ୍ମିତାନୁଭାବ ଯଦୁକୁଳ କୁମୁଦରଣ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣଚନ୍ଦ୍ର ଗ୍ରାହ ଗ୍ରାସାଦି ବାଧା ବିଧୁରେଇ କରିପତେ କ୍ରୋତଃ ତତ୍ତ୍ୱାବଧାନଂ ଦୁଷ୍ମାକಂ ଦୀନବନ୍ଧୁର୍ଦରତ ଦୁରିତଂ ଦ୍ୱାରକା ସାର୍ବଭୌମ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବା ନମସ୍ତୁତେ। ସମ୍ମାନୀୟ ସ୍ପଦ ରଜନୀର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଅଗଣିତ ଶ୍ରୋତା ଶ୍ରୋତୃ ମଣ୍ଡଳୀ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ସ୍ନେହମୟୀ କଲ୍ୟାଣମୟୀ ଲକ୍ଷ୍ମୀ କଳପା, ସାବିତ୍ରୀ କଳପା, ମାତୃକଳପା ଏବଂ ଭଗ୍ନୀ କଳପା, ତତ୍ ସଙ୍ଗେ ସଙ୍ଗେ ଏ ଉଭୟ କୂଳର ଦଣ୍ଡ ନୃତ୍ୟକୁ ଉପଭୋଗ କରୁଥିବା ମୋର ଗୁରୁ ଗୁରୁଜନ ମଣ୍ଡଳୀ ଏବଂ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ବିଚାର କରୁଥିବା ମୋର ବିଚାରପତି ମହୋଦୟ, ସମସ୍ତଙ୍କୁ ଏ ପାପ ନେତ୍ରରେ ଦର୍ଶନ ଲାଭ କରିବା ପରେ ସମସ୍ତଙ୍କର ପଦାବ୍ଜରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ଭଗବାନଙ୍କର କଞ୍ଜ ଚରଣ ତଳେ ଆତ୍ମଜୀବନ ଯୌବନକୁ ସମର୍ପଣ କରିସାରିବା ପରେ ବହୁ ପଥର କ୍ଷୁଦ୍ର ବାଟୋଇଟିଏ ହୋଇ ଧୀରେ ଧୀରେ ବାଟ ଚାଲିବାକୁ ହେଲେ ଜଞ୍ଜାଳର କିଛି ସମୟ ପାଇଁ ଆଜ୍ଞା ବିରତି ନେଇ କ୍ଷୁଦ୍ର କଳାକାର ହିସାବରେ ମଞ୍ଚ ଉପରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର ବାନ୍ଧି ଏ ସୁବର୍ଣ୍ଣମୟ ମଞ୍ଚ ଉପରେ ଦୁଇ ପଦ କଥା କହିବାର ଭଗବାନଙ୍କର କୃପା ଭିକ୍ଷା କରି ଏ ମଞ୍ଚ ଉପରେ ଦୁଇ ଚାରି ପଦ କଥା କହିବାର ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ସାଧୁବାଦ ଏବଂ ଗତାନୁଗତିକ ପନ୍ଥାକୁ ଅବଲମ୍ବନ କରି ମହାମୁନୀଷୀମାନଙ୍କର ପନ୍ଥାକୁ ଅବଲମ୍ବନ କରି ମଙ୍ଗଳାଚରଣ ପାଠ କରିବା ଆଜ୍ଞା ବିଧେୟ।
ବେଶ ବେଶ। ବେଶ ବେଶ।
କଲ୍ୟାଣୀୟ ଭକ୍ତ ବାବୁ, ଏ ସଂସାର ଭିତରେ ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ମନୁଷ୍ୟ ଜନ୍ମର ସାର୍ଥକତା ହୋଇଥାଏ।
ଆଜ୍ଞା।
ତେଣୁ ଏ ଭଗବାନଙ୍କର ଦରବାର ଭିତରେ ପ୍ରବେଶ କରିବା ମାତ୍ରେ ଆଜିର ପର୍ବ ଅନୁଯାୟୀ ସେଇ ରାଧାକୃଷ୍ଣ ଯୁଗଳ ମିଳନଙ୍କର ଦର୍ଶନ ଲାଭ କରିସାରିବା ପରେ ସେଇ ପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବା ଏକାନ୍ତ ଆବଶ୍ୟକ ବୋଲି ଆପଣମାନଙ୍କର ଉତ୍କଳ ଆପଣମାନଙ୍କର ରସକଳର ଦୀନକୃଷ୍ଣ ଦାସ ମହୋଦୟ କହନ୍ତି। କହିଲେ କଳିମୟ ସଂସାର ଭିତରେ ଯଦି କୃଷ୍ଣ କଥା ଶ୍ରବଣ ଥରେ ମାତ୍ର କର, ନିଶ୍ଚିନ୍ତ ଭାବରେ ଭବମୟ ସଂସାରରୁ ପାରି ପାଇଯିବ ରେ। ଏ ବାବୁ, ରସକଲ୍ଲୋଳରେ କବି ଦୀନକୃଷ୍ଣ ଦାସ ମହୋଦୟ କହନ୍ତି, ଏ କର ଆହେ ସାଧୁ ଜନ ମାନେ ମନ ଏକ ସ୍ଥାନ କର୍ଣ୍ଣ ଡେରି କୋମଳ ନୟନ କଥା।
କରିବାକୁ ହେଲେ ଭଗବାନ କୃଷ୍ଣଙ୍କର କଥା ପଦେ ବା ନାମ ସଂକୀର୍ତ୍ତନକୁ ଗୁଣ କୀର୍ତ୍ତନ କରି ଏ ସଂସାର ମଧ୍ୟରେ କୃଷ୍ଣ କଥା ଠାରୁ ଆଜ୍ଞା ଅମୂଲ୍ୟ ସମ୍ପଦ କିଛି ନାହିଁ। ବାବୁରେ, ଆପଣ ମାନଙ୍କର ଓଡ଼ିଆର ଗର୍ବ ଗୌରବ କପିଳପୁର ଶାସନ ପୂଜା ପଣ୍ଡାଙ୍କର ପୁଅ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, ଆରେ ମନୁଷ୍ୟ ଜନ୍ମ କିବା ଲାଭ ଯଦି ଗୋବିନ୍ଦେ ନାହିଁ ଭାବ, ଆଉ ହରି ଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଆଜ୍ଞା, ହରିଙ୍କର ପଦାବ୍ଜରେ ଯଦି ଆତ୍ମଜୀବନ ଯୌବନ ସମର୍ପଣ କରିଦିଅ, ନିଶ୍ଚିନ୍ତ ଭବମାୟା ବାଧାରୁ ଆଜ୍ଞା ହରଣ କରିବାକୁ ପଡିଥାଏ। ଏ ଭବମୟ ବାଧାରେ ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ଏକାନ୍ତ ଆବଶ୍ୟକ। ବିଚାରପତି ମହୋଦୟଙ୍କର କଥାକୁ ଯଥା ସମ୍ମାନ ଜଣାଇ ସ୍ୱଳ୍ପ ସମୟ ଭିତରେ ମଙ୍ଗଳାଚରଣଟି ସାରିବାକୁ ପଡିବ। ଆଜ୍ଞା, ଏ ମର ଜଗତ ଭିତରେ ଭଗବାନଙ୍କୁ ତିନି ଥର ଦର୍ଶନ ଯଦି କରିବ, ନିଶ୍ଚିନ୍ତ ଭାବରେ ମୁକ୍ତି ପାଇଯିବ ବୋଲି ବ୍ୟାସଦେବ ମଧ୍ୟ କହନ୍ତି। ମଧୁସୂଦନ ରଥେ ତମ୍ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଚେତା ପୁରୁଷ କହିଲା, ରେ ମନ, ଏ ସଂସାର ଭିତରେ ଭଗବାନଙ୍କର ତିନି ସମୟରେ ତିନିଟା ମୂର୍ତ୍ତି ଯଦି ଏ ପାପ ନେତ୍ରରେ ଦର୍ଶନ କରିବୁ, ତାହେଲେ ନିଶ୍ଚିତ ଭାବରେ ମୁକ୍ତି ପାଇବୁ।
ଆଜ୍ଞା।
କଣ ନା ଦୋଳେଶ ଦୋଳ ଗୋବିନ୍ଦ, ଯେତେବେଳେ ଭଗବାନ ଫାଲ୍ଗୁନ ମାସରେ ଦୋଳ ଗୋବିନ୍ଦ ଉପରେ ବିମାନ, ଦୋଳ ବିମାନ ଉପରେ ରାଧା କୃଷ୍ଣଙ୍କର ଯୁଗଳ ମୂର୍ତ୍ତି କି ଦର୍ଶନ କରିବୁ, ତାହେଲେ ନିଶ୍ଚିନ୍ତ ଭାବରେ ମର ଜଗତରୁ ତ୍ରାହି ପାଇବୁ।
ଆଜ୍ଞା।
ଦୋଳେଶ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନ, ଆଜ୍ଞା ବୈଶାଖ ମାସରେ ଭଗବାନ ଆଜ୍ଞା ନରେନ୍ଦ୍ର ପୋଖରୀରେ ଚାପ ଖେଳନ୍ତି। ସେ ଚାପ ଉପରେ ଥିବାର ଦୃଶ୍ୟକୁ ଯଦି ଏ ପାପ ନୟନରେ ଦର୍ଶନ କରିବୁ, ତାହେଲେ ନିଶ୍ଚିନ୍ତ ଭାବରେ ମୁକ୍ତି ପାଇବୁ। ଦୋଳେଶ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନ ରଥେ ବାମନ ଦୃଷ୍ଟ୍ୱା, ଆଜ୍ଞା ଆଷାଢ ମାସ ଦ୍ୱିତୀୟା ତିଥିରେ ଭଗବାନ ପାହୁଣ୍ଡେ ପାହୁଣ୍ଡେ ପକାଇ ପହଣ୍ଡି ହୋଇ ଯେତେବେଳେ ରଥାରୂଢ ହୁଅନ୍ତି, ବାମନ ରୂପରେ ଭଗବାନ ସେତେବେଳେ ରଥାରୂଢ ହୋଇଥାନ୍ତି। ସେଇ ମହାପ୍ରଭୁଙ୍କର ଦର୍ଶନ ଅଭିଳାଷୀ ଯଦି ହେବୁ, ତାହେଲେ ମୋର ଜଗତରେ ନିଶ୍ଚିତ ଭାବରେ ତ୍ରାହି ପାଇବୁ। ଯଦି ଭଗବାନଙ୍କର ଗୁଣ କୀର୍ତ୍ତନ କରି ଏ ତିନିଟା ରୂପ ଦର୍ଶନ ନ କରିବୁ, ତାହେଲେ 84 ଜୀବନ 84 ନରକ କୁଣ୍ଡରେ ତୁ ନିଶ୍ଚିନ୍ତ ଭାବରେ କାଳାତିପାତ କରିବୁ ରେ। ତେଣୁ ମନବୋଧା ଚଉତିଶାରେ କହିଲେ, ଭଗବାନଙ୍କର ପାଦକୁ କେବେ ଛାଡ଼ିବୁ ନାହିଁ। ଯଦି ଛାଡ଼ିବୁ, ନିଶ୍ଚିନ୍ତ ଭାବରେ ତୋର ଅମଙ୍ଗଳ ହବ। ଆରେ ଝୁଣ୍ଟି ପଡ଼ିଲେ ଉଠି ପାରିବୁ କାହିଁ, ଆଉ ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ ରେ, ଲାଗିଛି କାହିଁ। ସେଇ ପରମ ବ୍ରହ୍ମ ଚିର ଚିନ୍ମୟ ଯୋଗରୂପା ଯୋଗମାୟା ମା ଆଦ୍ୟାଶକ୍ତି ସର୍ବ ସନାତନୀ କଲ୍ୟାଣ ଦାୟିନୀ ରାଧା ଏବଂ ପରମ ବ୍ରହ୍ମ କୃଷ୍ଣ ଅଦ୍ୟ ରଜନୀର ସୁନେଲି ରଙ୍ଗମଞ୍ଚ ଉପରେ ପଦାର୍ପଣ କରି ରୁଣ୍ଡୀଭୂତ ହୋଇଥିବା ମାତୃକଳ୍ପା ଭଗ୍ନୀକଳ୍ପା ମାନଙ୍କର, କୁଣାକୁନି ପୁଅ ଝିଅ ମାନଙ୍କର, ଗୁରୁ ଗୁରୁଜନ ମାନଙ୍କର, ଦଣ୍ଡପ୍ରେମୀ ଭଗବତ ପ୍ରେମୀ ହରିପିପାସୁ ବନ୍ଧୁଗଣ ମାନଙ୍କର ଏବଂ ଉଭୟ ପକ୍ଷର ଛୋଟ ବଡ଼ କଳାକାର, ବାଦ୍ୟକାର, ଯନ୍ତ୍ର ଶକ୍ତିରେ ସାହାଯ୍ୟ କରୁଥିବା ବନ୍ଧୁବର୍ଗ ମାନଙ୍କର ପଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଛୁଟି ଆସିଥିବା କଳାପ୍ରେମୀ ସାହିତ୍ୟପ୍ରେମୀ ବନ୍ଧୁବର୍ଗମାନଙ୍କର, ଏ ଅନୁଷ୍ଠାନର ଉଦ୍ୟୋକ୍ତକର୍ତ୍ତା ବାବୁମାନଙ୍କର, ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ଉତ୍କଳୀୟ ସମାଜ ମଙ୍ଗଳ ସଂଘର ଯୁବ ବିଚାରପତି ସାର୍ଥକ ବାବୁଙ୍କର ଏବଂ କୃଷ୍ଣଚନ୍ଦ୍ର ବାବୁଙ୍କର, ତତ୍ସଙ୍ଗେ ସଙ୍ଗେ ଏ ଦଣ୍ଡ ନୃତ୍ୟ ପ୍ରସାର ପ୍ରଚାର କରୁଥିବା ପ୍ରସାଦ ବାବୁଙ୍କର ଏବଂ ପ୍ରସାର ପ୍ରସାର କରୁଥିବା ବାବୁ ଲିପୁ ବାବୁଙ୍କର, ତାଙ୍କର ସହଯୋଗୀଙ୍କର, ଏ ଦେଶର ରାଷ୍ଟ୍ରର ଜାତି ଧର୍ମ ନିର୍ବିଶେଷରେ ଆମ ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ଆଗାନ୍ତୁକ ପଥ କୁସୁମିତ କରନ୍ତୁ। ବୋଲ ସର୍ବେ ଆନନ୍ଦେ।